ହାଇ ଫ୍ରେଣ୍ଡସ୍, ଆସ ଦେଖିବା। ଦେଖନ୍ତୁ, ଏପଟେ ଟ୍ରାକ୍ଟରଟା କେମିତି ସମ୍ପୂର୍ଣ୍ଣ ଭାବରେ ଯେଉଁ କାଦୁଅ ଭିତରେ ପଶିଯାଇଛି। ଏଟାକୁ ହଳ କାଦୁଅ କଲା ସମୟରେ ଦେଖନ୍ତୁ, ତା ପଛପଟେ ଜେସିବିରେ ତାକୁ ଟଣା ଟଣା ହେଉଛି ଟଚନ୍ କରିକି। ତ ଦେଖିପାରୁଥିବେ, ତଥାପି ଏବେ ଟିକେ ଜେସିବି ଯଦି ସ୍ଲୋ ଅଛି, ଆଉ ପଛକୁ ଘୁରିବନି। ତ ବହୁତ କଷ୍ଟରେ ବାହାର କରାଯାଇଛି, କିନ୍ତୁ ୟା ପୂର୍ବ ଟ୍ରାକ୍ଟରଟା ତାକୁ ଟ୍ରାକ୍ଟର ଟଚନ୍ କଲୁ, କିନ୍ତୁ ହେଲାନି। ଲାଷ୍ଟ ମୋମେଣ୍ଟରେ କିଛି ଉପାୟ ନ ଭାବି ସେ ଜେସିବିଟାକୁ ଅଣା ହେଲା। ତ ଜେସିବି ମାଧ୍ୟମରେ ତାକୁ ଟଚନ୍ କରିକି ବାହାର କରାହେଉଛି। ତ ଦେଖିପାରୁଥିବେ, ଓ ଉପରଟା ଧାନ ରୁଆ ହେଇଯାଇଛି, ଏଗୁଡ଼ା ତଥାପି ଘୁରୁ ଘୁରୁ କରୁଛି। ତ ଦେଖିପାରୁଥିବେ ବର୍ଷା ଯୋଗୁଁ ତ କେମିତି ଏବଂ ତାର ଚତୁଃପାର୍ଶ୍ୱ କେମିତି ଭିଉ ଗୁଡ଼ା ଦେଖାଯାଉଛି ପୁରା ଖୁବ୍ ସୁନ୍ଦର ଭାବରେ। ଯେଉଁ ବର୍ଷାର କିଛି ଧୂଳି, ମେଘୁଆ ପାଗ ଟିକେ କରିଛେ, ଆପଣ ଏପଟେ ଦେଖିପାରୁଥିବେ। ବର୍ତ୍ତମାନ ଅଲରେଡ଼ି ଧୀରେ ଧୀରେ ଟ୍ରାକ୍ଟରଟିକୁ ଜମିରୁ ବାହାରକୁ ବାହାର କରାହେଉଛି, ଆଉ ଅଳ୍ପ ବାଟରେ ହିଡ଼ରୁ ବାହାରିଯିବ। ତ ଦେଖିପାରୁଥିବେ, ଭାଇ ଜଣ କହୁছে ଏଇଠି ରଖିବା, କିନ୍ତୁ ପରେ ବାହାର କରିହେବ କି ଏକା ସହିତ ବାହାରକୁ ହିଁ ନେଇଯାଆନ୍ତୁ କୁହାହେଉଛି। ତ କିଛି ସେଥି ନେଇକି ଛିଡ଼ା କରିଛନ୍ତି। ତ ଏ ଚକ ଗୁଡ଼ା ଯେଉଁ ବଲି ଦେଲା ପରେ ମଧ୍ୟ ବାହାରୁ ନଥିଲା। ତ ତାକୁ ଲାଷ୍ଟ ମୋମେଣ୍ଟରେ ସେ ଜେସିବିଟାକୁ ଅଣାଇକି ବାହାର କରାହେଲା। ବାହାର ତ କରାଇନି, ଆଉ ଅଳ୍ପ ବାଟ ଅଛି, ବାହାରିଯିବ। ଏଇଆ ଯେଉଁ ସାଇଡ଼୍ ଗୁଡ଼ା ଯେତେ ବଲି ଦିଆହେଲା ମଧ୍ୟ ତାପରେ ବାହାରିଲାନି। ତ ଆଉ ଏପଟେ ଦେଖିପାରୁଥିବେ, ତ ସେଇପଟେ କିଛି ଧାନ ସବୁ ରୁଆ ହେଇଯାଇଛି ଅଲରେଡ଼ି। କିଛି ଭାବେ ଏଇଥିରେ ହିଁ କେମିତି ଫସିଗଲା। ତ ବର୍ତ୍ତମାନ ଆମେ ଆଉ ଥରେ ଆଉ ଟିକେ ପଛକୁ ଟାଣିବା, ସେ ବାହାରକୁ ହିଡ଼ରୁ ବାହାରକୁ ବାହାର କରିବା। ତ ପିଲାମାନେ ସବୁ ଦେଖିବା ଲାଗି କେମିତି ବାହାର କରାହେଉଛି ଦେଖିବା ଲାଗି ଆସିଥିଲେ। ତ ଆପଣମାନେ ବି ଦେଖିପାରୁଥିବେ। ତ ତା ଯେଉଁ ସ୍ଲିପ୍ କରୁଛି ଭିରି ଭିରି। ତ ଏଇପଟେ ଦେଖିପାରୁଥିବେ, ବର୍ତ୍ତମାନ କେମିତି ଲୋକ ସବୁ ଛିଡ଼ା ହେଇଛନ୍ତି। ଆଉ ଏବେ ବର୍ତ୍ତମାନ ବାହାରକୁ ଧୀରେ ଜେସିବିଟା ଆପଣମାନେ ଦେଖିପାରୁଥିବେ, ସେ ବାହାରିଲେ। ତ ତାକୁ ଟଚନ୍ କରାଯାଉଛି। ଟଚନ୍ କିନ୍ତୁ ବହୁତ ଲମ୍ବା ଅଛି, ତେଣୁକରି ବହୁତ ଦୂରରୁ ନେଇକି ଟାଣୁଛି। ଆଉ ଏଇପଟେ ବି ଦେଖିପାରୁଥିବେ, ପାଣି ସବୁ ବର୍ଷା ହେଇଯାଇଛି, ତ ପାଣି ସବୁ ଏଇଥିରେ ଆସୁଛି। ଆଉ ତଳ ଜମି ଗୁଡ଼ା ବି ରୋଇ ଦେଇଛନ୍ତି ଅଲରେଡ଼ି। ଦେଖିପାରୁଥିବେ ପାଣି ସବୁ କେମିତି ଚାଲିଛି। ତ ଆଉ ଏଇ କିଆରିଟା ହେଇନି, ଯେହେତୁ ତାକୁ ସମତଳ କରାହେଇନି ଭଲ ଭାବରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଟଚନ୍ କରିକି ଟାଣିକି ବାହାର କରାହେଉଛି। ତ ବର୍ତ୍ତମାନ ଆମେ ଅଲରେଡ଼ି ସେ ଫିଲ୍ଡ ପଡ଼ିଆ ଉପରକୁ ବାହାର କଲୁ। ବାହାର କଲା ପରେ ଏବେ ଆମେ ଚାଲନ୍ତୁ ଯିବା। ତ ବର୍ତ୍ତମାନ ତାର ଟଚନ୍ରେ ଯେଉଁ ତାର ଲାଗିଛି ତାକୁ ଖୋଲିବା। ବର୍ତ୍ତମାନ ଆମ ଖୋଲା ଚାଲିଛି, ଦେଖିପାରୁଥିବେ, ଏହା ଖୋଲା ଚାଲିଛି। ତା ବି ବହୁତ ଟାଇଟ୍ ଟାଇଟ୍ ହେଇଯାଇଛି, ଯେହେତୁ ଟାଣିକି ଆମେ ଲୁଜ୍ ଆକାର ବାନ୍ଧିଥିଲୁ, କିନ୍ତୁ ପିନ୍ଧା ଦିଆହେଇଥିଲା, କିନ୍ତୁ ବାହାର କଲାବେଳେ ବହୁତ ଟାଇଟ୍ ହେଇଯାଏ। ଟାଣିକି ଯେହେତୁ ଆଉ ଟିକେ ଜୋରରେ ଟାଣି ହେଇଗଲା। ତ ଦେଖନ୍ତୁ, କେଉଁ ପୁରା ଅଧା ଇଞ୍ଜିନ୍ର ସେ ଅଧା ଯେଉଁ ଚିହ୍ନ ହେଇଛି, ସେତିକି ପର୍ଯ୍ୟନ୍ତ କାଦୁଅ ହେଇଯାଇଥିଲା, ମାନେ ପାଣି ସେତିକି ପର୍ଯ୍ୟନ୍ତ ଫସି ଯାଇଥିଲା ଗାଡ଼ିଟି। ତ ଆପଣଙ୍କୁ ସାମ୍ନାରୁ ଦେଖୁଛି କେଉଁ ଆକାର ପୁରା। ଏଇପଟେ ଦେଖୁଥିବେ, ଚକା ତାର ଭିତରକୁ ଏଇଟାକୁ ଫିଲ୍ଟର ସବୁ କାଦୁଅ ଭିତରେ ପଶି ଯାଇଥିଲା। ହଁ, ତ ତାପରେ ଆମେ ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ତ ଟ୍ରାକ୍ଟର କେଉଁ ଭଳି ଭାବରେ ପଶି ଯାଇଥିଲା। ତ ଏଇଟା ତାର। ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଅଧିକ ଜଣାନ୍ତୁ। Thank you, ରହୁଛି।